ଭଲ ପାଆନ୍ତି। ଆମେ ସମସ୍ତେ ମିଶିକି ଓଡ଼ିଶାକୁ ଆଗୁଆ ରାଜ୍ୟ କରିବା, ସଶକ୍ତ ରାଜ୍ୟ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିକି ସମସ୍ତଙ୍କୁ ସେ ଅଭିବାଦନ ଜ୍ଞାପନ କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ତାଙ୍କର ଇଏ ରୋଡ ଶୋଭାଯାତ୍ରା ମାଧ୍ୟମରେ ବର୍ତ୍ତମାନ ଆବାଳ ବୃଦ୍ଧ ବନିତା, ପିଲାଙ୍କ ଠାରୁ ବୟସ୍କ ସମସ୍ତେ ଏକାଠି ହେଉଛନ୍ତି। ବିଶେଷ କରି ମାଆମାନଙ୍କ ପାଇଁ ରାଜ୍ୟ ସରକାର ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଯୋଜନା, ସିଏ ବିଏସ୍କେୱାଇ ଯୋଜନାର 10 ଲକ୍ଷ ଟଙ୍କା, ସ୍ୱାସ୍ଥ୍ୟ ବୀମା ହୋଇଥାଉ ବା ମିଶନ ଶକ୍ତି ମାଧ୍ୟମରେ ମାଆଙ୍କୁ ସଶକ୍ତ କରିବାର କଥା ହୋଇଥାଉ, ପ୍ରତ୍ୟେକ କ୍ଷେତ୍ରରେ ମାଆମାନଙ୍କୁ ଆଗରେ ରଖି ରାଜ୍ୟ ସରକାର ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି, ତାର ପ୍ରତିଫଳନ ସ୍ୱରୂପ ଆଜି ଇଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାବାସୀମାନେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଉଛନ୍ତି ଏଠାରେ। ବିଶେଷ କରି ଆମେ ଦେଖୁଛୁ ଯେଉଁ ଗଗୁଆ ଅଞ୍ଚଳ, ଏ ଗଗୁଆ ଅଞ୍ଚଳରେ ଗୋଟେ ଅଦିନ ଉତ୍ସବରେ ପରିଣତ ହେଇଛି ଗଗୁଆ ଅଞ୍ଚଳ। ଆବାଳ ବୃଦ୍ଧ ବନିତା ଆମେ ଦେଖୁଛୁ, ଯେଉଁ ପର୍ଯ୍ୟନ୍ତ ଆମେ ଦେଖୁଛୁ ସେ ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ କେବଳ ଜନତା ହିଁ ଜନତା, ଜନତା ହିଁ ଜନତା। ସମସ୍ତେ ବେଶ ଆନନ୍ଦିତ, ବେଶ ଉତ୍ସାହିତ ଯେ କାର୍ତ୍ତିକ ପାଣ୍ଡିଆନ ତାଙ୍କର ଯେଉଁ ଦୁଇ ପଦ କଥା ରଖିଛନ୍ତି, ଆମେ ଆସନ୍ତୁ ସମସ୍ତେ ମିଳିମିଶି ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା, ଆସନ୍ତୁ ଆମେ ଆମ ସହରକୁ, ଆମେ ଆମ ଅଞ୍ଚଳକୁ ବିକଶିତ କରିବା। ରାଜ୍ୟ ସରକାର ସମସ୍ତ ପ୍ରକାର ଯୋଜନା ଆପଣମାନଙ୍କ ପାଇଁ କରୁଛନ୍ତି ଏବଂ ଆପଣମାନେ ତାର ଲାଭାର୍ଥୀ, ଆପଣମାନେ ହିଁ ତାର ଲାଭ ଉଠାଇବେ ଏବଂ ଏ ସମସ୍ତ ଯୋଜନା କିପରି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ତାହା ହିଁ ହେଉଛି ରାଜ୍ୟ ସରକାରଙ୍କ ସଦିଚ୍ଛା। ଏବଂ ରାଜ୍ୟ ସରକାର ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଜଣେ ଶିଷ୍ୟ ଭାବରେ, ସିଏ ତାଙ୍କର ସେବକ ଭାବରେ ଆଜି ରାଜ୍ୟବାସୀଙ୍କର ସେବା କରିବା ପାଇଁ ସେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଏ ଅଞ୍ଚଳ ପରିଦର୍ଶନ ମଧ୍ୟରେ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ଦେଉଛି। ଦେଖନ୍ତୁ କେଉଁପରି ଭାବରେ ମୁଁ ସିଧାସଳଖ ଚିତ୍ର ରାମଚନ୍ଦ୍ର ମାଧ୍ୟମରେ ଆପଣଙ୍କୁ ଦେଖାଉଛି, କେଉଁପରି ଭାବରେ ଆବାଳ ଦେଖନ୍ତୁ ସଂଖ୍ୟାଲଘୁ ସମ୍ପ୍ରଦାୟର ସମସ୍ତେ ଭାଇମାନେ ଏକାଠି ହେଇଛନ୍ତି। ସେମାନେ ମଧ୍ୟ ତାଙ୍କର ପ୍ଲାକାର୍ଡ ମାଧ୍ୟମରେ କାର୍ତ୍ତିକ ପାଣ୍ଡିଆନଙ୍କୁ ଏଠି ସେମାନେ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି, welcome କରୁଛନ୍ତି, କାର୍ତ୍ତିକ ପାଣ୍ଡିଆନ welcome, welcome. ଇଏ ହେଉଛି ସଂଖ୍ୟାଲଘୁ ଭାଇମାନଙ୍କର ଇଏ ହେଉଛି ବର୍ତ୍ତମାନ କାଫିଲା ଆପଣ ଦେଖୁଛନ୍ତି। ବର୍ତ୍ତମାନ ତାଙ୍କୁ ମଧ୍ୟ ସେ ତାଙ୍କ କଥା ବି ମଧ୍ୟ ଶୁଣିଛନ୍ତି। ବହୁତ ବହୁତ ଦେଖନ୍ତୁ ବର୍ତ୍ତମାନ ତାଙ୍କର ଅଭିନନ୍ଦନକୁ ଜ୍ଞାପନ କରୁଛନ୍ତି। ଇଏ ହେଉଛି ବିନମ୍ରତାର ପରିଚୟ। ଯେତେବେଳେ ସମସ୍ତେ ଜାଣନ୍ତି ଯେ ସମୟର ଅଳ୍ପ ରହିଛି, ସମୟ ସ୍ୱଳ୍ପ ସମୟ, ତାରି ଭିତରେ ତାଙ୍କୁ ଇଏ ମାଆମାନଙ୍କୁ ସିଧାସଳଖ ଭେଟୁଛନ୍ତି। ଇଏ ହେଉଛି ତାଙ୍କର ଉଦାରତା, ଇଏ ହେଉଛି ତାଙ୍କର ନମ୍ରତା, ଯାହାର ପରିଚୟ ଆପଣ ଦେଖିବେ ସିଧାସଳଖ ଦେଖିବାକୁ ପାଉଛନ୍ତି।
ନିଶ୍ଚିତ ଭାବେ ଦେଖୁଛୁ ଦିବେଶ ଚିତ୍ର କିଭଳି ଭାବରେ ଗଗୁଆରୁ ମା ମାନଙ୍କ ସହିତ ହାତ ମିଳାଉଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ସେଠି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର କଥା କୁହନ୍ତୁ ବା ସାଧାରଣ ଜନତାଙ୍କ ସହିତ ମିଶୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ସ୍ୱାଗତ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କୁ, 5T ଅଧ୍ୟକ୍ଷଙ୍କୁ ଏବଂ ସମସ୍ତେ ଏ ବିକାଶର ପର୍ବ ସହିତ ସାମିଲ ହେବା ପାଇଁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, ପୁଣି ମୁଖ୍ୟମନ୍ତ୍ରୀ ଆହୁରି ଅନେକ କିଛି କାମ କରିବେ ଓଡ଼ିଶା ପାଇଁ, ଏକଥା ମଧ୍ୟ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ଆଉ ଓଡ଼ିଶାକୁ ଗୋଟେ ଆଗୁଆ ରାଜ୍ୟ, ଗୋଟେ ବିକଶିତ ରାଜ୍ୟ ଏବଂ ବିକାଶର ଶିଖରରେ ପହଞ୍ଚିବା ପାଇଁ ସମସ୍ତଙ୍କର ଯେଉଁ ଯୋଗଦାନର ଆବଶ୍ୟକତା ଅଛି, ସେ ଯୋଗଦାନର ଅପେକ୍ଷା ରଖିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏ ଚିତ୍ର ଆମେ ଦେଖୁଛୁ ଗଗୁଆରୁ ସିଧାସଳଖ ଲୋକମାନେ କିଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି କାର୍ତ୍ତିକ ପାଣ୍ଡିଆନକୁ, ବିଭିନ୍ନ ଜାଗା ପରିଦର୍ଶନ କରୁଛନ୍ତି କେନ୍ଦ୍ରାପଡ଼ାର ବିକାଶମୂଳକ କାର୍ଯ୍ୟର କଥା ଏ ଭିତରେ ସମସ୍ତେ ଅପେକ୍ଷା କରିଥିଲେ କାର୍ତ୍ତିକ ପାଣ୍ଡିଆନକୁ ଭେଟିବା ପାଇଁ। ଏବଂ ଆଗରୁ ଯେତେବେଳେ ଆପଣ ଦେଖିବେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାଗାରେ ଆପଣ ଦେଖନ୍ତି ଆପଣଙ୍କର ଯେଉଁ ଅଭିଯୋଗ ପତ୍ର ଏବଂ ସିଧାସଳଖ ଯେଉଁଠିକି ଆପଣ ପ୍ରେରଣ କରୁଛନ୍ତି ତା ଭିତରେ ଗୋଟେ ମିଡିଏଟର ରହିଥାଏ ବା ଥାର୍ଡ ପାର୍ଟି ରହିଥାଏ। ଏଠି ସିଧାସଳଖ ଅଭିଯୋଗ ପତ୍ରଟି ସିଧାସଳଖ ଯାହା ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି ତାକୁ ହିଁ ଲୋକ ସିଧାସଳଖ ସମର୍ପୁଛନ୍ତି, ତାଙ୍କୁ ହିଁ ଲୋକ ଦେଉଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ରକୁ ଯଦି ଆପଣ ଦେଖିବେ ଗଗୁଆରୁ ଲୋକମାନଙ୍କର ସମ୍ବର୍ଦ୍ଧନା ଚିତ୍ର, ସମ୍ବର୍ଦ୍ଧନାର ଅବସର, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ରହିଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ଫୁଲ ତୋଡ଼ାଟେ ଦେଇକି ଶୁଭେଚ୍ଛା ଜଣାଉଛନ୍ତି, କିଏ କାଗଜଟେ ବଢ଼େଇ ଦେଉଛି, କାହାର ଦାବିପତ୍ର ଅଞ୍ଚଳ ପ୍ରତି କ'ଣ ରହିଛି, ଅନୁରୋଧ ପତ୍ର କ'ଣ ରହିଛି। ଇଏ ଚିତ୍ର ଆମେ ଦେଖୁଛୁ ଗଗୁଆରୁ ଏବଂ ଇଏ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଡ଼କୁ ସେ ମଧ୍ୟ ଯାଉଛନ୍ତି। ଅନେକ ଲୋକଙ୍କର ଭଲ ପାଇବା, ଅନେକ ଲୋକଙ୍କର ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ଅଜାଡ଼ି ହେଉଥିବାର କଥା ଏ ପରିଲକ୍ଷିତ ହେଉଛି ଏବଂ ଆଗାମୀ ସମୟରେ ଏ ବିକାଶମୂଳକ କାର୍ଯ୍ୟ ଜାରି ରହିବ ଏବଂ ପ୍ରତ୍ୟେକ ସମୟରେ ସମୀକ୍ଷା ହେବ, ପ୍ରତ୍ୟେକ ସମୟରେ ଏ କାର୍ଯ୍ୟକ୍ରମ କେତେ ବାଟ ଗଲା ତାକୁ ମଧ୍ୟ ଦେଖାଯିବ ଏବଂ ଯେଉଁ ପ୍ରତିଶ୍ରୁତି ଥିଲା ଠିକ୍ ପ୍ରତିଶ୍ରୁତି 60 ଦିନ ଭିତରେ କାର୍ଯ୍ୟ ଆଗଉଛି ଆକୁ ମଧ୍ୟ ଦେଖିବାକୁ ମିଳୁଛି। ପୁଣି ଆଉ କିଛି ମାସ ଭିତରେ ଏ କାର୍ଯ୍ୟ ଅଧା ହେଇଥିବ ବା ପୁରାପୁରି ସମ୍ପୂର୍ଣ୍ଣ ହେବ ତାକୁ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏସବୁ ଭିତରେ ଏ କାର୍ଯ୍ୟକ୍ରମ ମଧ୍ୟ ଆଗଉଛି।